ଅତିକ୍ରମ କଲେଣି, ତଥାପି ମାତାଙ୍କ ପାଦ ଚିହ୍ନ ସରୁନି କାହିଁକି?
ଓହୋ ସ୍ୱାମୀ, ଏତେ ପଥ ଅତିକ୍ରମ ପରେ ବି ଆମେ ପହଞ୍ଚି ପାରୁନେ ଆମ ଗନ୍ତବ୍ୟ ସ୍ଥଳରେ।
ଏଇ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ।
ହଁ ସ୍ୱାମୀ, ମାତାଙ୍କର କରୁଣା ହେଲେ ନିଶ୍ଚୟ ଦର୍ଶନ ମିଳିବ ଦେବତାଙ୍କର।
ହେଲେ ଅନୁ, ଦୁର୍ବଳ ହେଇସାରିଲାଣି ସର୍ବାଙ୍ଗ ଶରୀର। ବିନା ଖାଦ୍ୟ ପାନୀୟରେ ଆଉ ଆମେ ଏମିତି କେତେ ପଥ ଅତିକ୍ରମ କରିବା?
ମାଙ୍କ ଉପରେ ଭରସା ରଖ। ଚାଲ, ଯେତେ କଷ୍ଟ ପଡୁ ପଛକେ ଆମେ ଯିବା ଗନ୍ତବ୍ୟ ସ୍ଥଳରେ। ଦେଖିବ, ଯିବା ବାଟରେ ନିଶ୍ଚୟ ଖାଦ୍ୟର ସନ୍ଧାନ ମିଳିବ।
ଠିକ ଅଛି, ଚାଲ ଚାଲ ଯିବା।
ଜୟ ମା ବୈଷ୍ଣବୀ।
ଜୟ ମା ବୈଷ୍ଣବୀ ଦେବୀ।
ଜୟ ମା ବୈଷ୍ଣବୀ।
ଭାବରେ ଗା, ଭକ୍ତିରେ ଗା, ଶ୍ରଦ୍ଧାରେ ଗା, ଗୀତରେ ଗା, ପାପ ହରିଣୀ, କଷ୍ଟ ହରିଣୀ, ଭକ୍ତ ମୋହିନୀ, ଦୁଃଖ ନାଶିନୀ, ଭକ୍ତ ବତ୍ସଳ।
ଶ୍ରୀଧର ବାବାରେ, ଶ୍ରୀଧର, ଏ କୁଆଡ଼େ ଗଲେ ବା? ଖୋଜି ଖୋଜି ନାକେଦମ ହେଇଗଲେଣି। ଅନୁ, ଏ ଅନୁ,
ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି,
ଏ ଅନୁ,
ଜୟ ମାତା ଦି, ଜୟ ମାତା ଦି,
ଗୋଟେ ଏହାନ ଗୋଟେ ନାଇଁ, ଗୋଟେ ଏହାନ ଗୋଟେ ମାଇ ପୁରା କାନ୍ଦି ଛାଡ଼ିବନି।
ହଁ, ଝରି ପଡୁଛି। ନାଇଁ, ଝରି ପଡୁଛି।
ନାଇଁ, ହେଇ ଝରୁଛି ବେଲି ବୁଲୁଛ ବା।
ମୁଁ ଖାଲି ତାସିକି ତ ନା ତମ କାନିଟା ସେ ମୁଁ ଏଠି ହେଇଯାଉଛି।
ସତରେ ଗୋଟେ ଏହାନ ଗୋଟେ।
ଏଇ ଏ ସେ କଥା ଛାଡ଼। ଦେଖିଲ, ଆମେ ଏତେ ବାଟ ଚାଲି ଆସିଲେଣି, କାହିଁ ସେ ଶ୍ରୀଧର କି ଅନୁ କେହି ତ ଦେଖାଯାଉନାହାନ୍ତି।
ଓହୋ, ତମେ ଏମିତି କାଇଁ ହଉଛ ବା?
ଆରେ ମୁଁ କ'ଣ ହେଲି? ଆମେ ସିନା ସେ ଭୈରବ ନିକଟରୁ ସୁନମୋହର ନେଇ ଚାଲି ଆସିଲେ, ହେଲେ ସେମାନଙ୍କୁ ମାରିବାଟା ଆମ ପାଇଁ ଗୋଟେ କାଠିକର ପାଠ ଯେ।
ହେଇଟି 50 ସ୍ୱର୍ଣ୍ଣମୋହର ପାଇଛି, ଆଉ କେମିତି 50 ସ୍ୱର୍ଣ୍ଣମୋହର ପାଇବା ତମେ ଖାଲି ସେ ବିଷୟରେ ଚିନ୍ତା କର।
ହଁ, ହଁ, ଏଇ କଥା ମାରିଦବା, ଏବେ ମାରିଦବା।
ହଁ,
ଶଳା ସୁନା ପାଇଁ ମୁଁ ମୋ ବୋପାକୁ ବି ଛାଡ଼ିବିନି। ଏଇଟା ସହଜ ମୋ ଭାଇ। ଏଇ ଏବେ ଚାଲ, ତାକୁ ଖୋଜି ଖୋଜି ମାରିବା, ଶଙ୍କି ଚିପିକି ମାରିବା, ଚାଲ।
ହେଇଟି ଶୁଣ, ମୁଁ ଲୋକମାନଙ୍କଠୁ ଶୁଣିଛି ସେଇ ଦିଟା ତ୍ରିକୁଟ ପର୍ବତ ଆଡ଼େ ଯାଇଛନ୍ତି।
ହଁ,
ଆମେ ସେମାନଙ୍କୁ କଳେ ବଳେ କୌଶଳେ ଏ ଖାଦ୍ୟରେ ସେମାନଙ୍କୁ ବିଷ ଦେଇ ମାରିବାକୁ ପଡ଼ିବ।
ହେ ଭାଗ୍ୟବତୀ, ତମର କେତେ ବୁଦ୍ଧି! ତମେ ତ ହଉଛ ମୋ ବୁଦ୍ଧି ମତି ଭାଗ୍ୟବତୀ। ଆଉ ଜମା ଡେରି କରନି, ଶୀଘ୍ର ଚାଲ, ଖୋଜି ଖୋଜି ଯିବା ସେମାନଙ୍କ ନିକଟରେ।
ଠିକ ଅଛି। ହଁ,
ଆଉ ଜମା ଡେରି କରନି, ଚାଲ।
ଅନୁ,
ଏ ଶ୍ରୀଧର,
ଏ ଅନୁ,
ଭାବରେ ଗା, ଭକ୍ତିରେ ଗା, ଶ୍ରଦ୍ଧାରେ ଗା, ଗୀତରେ ଗା, ପାପ ହରିଣୀ, କଷ୍ଟ ହରିଣୀ, ଦୁଃଖ ନାଶିନୀ, ଭକ୍ତ ମୋହିନୀ, ଭକ୍ତ ବତ୍ସଳ, କଲ୍ୟାଣମୟୀ, ମଙ୍ଗଳମୟୀ, ମହିମାମୟୀ, ଭାବରେ ଗା, ଭକ୍ତିରେ ଗା, ଗୀତରେ ଗା, ଶ୍ରଦ୍ଧାରେ ଗା, ସିଂହବାହିନୀ।
ଏଇ ଅନୁ, ମୁଁ ଆଉ ଚାଲିପାରିବିନି ରେ। ମତେ ଲାଗୁଛି ଯେମିତି ମୋ ପିଣ୍ଡରୁ ପ୍ରାଣଟା ଛାଡ଼ିଯିବ।
ହଁ ସ୍ୱାମୀ, ମତେ ବି ଠିକ ସେଇଆ ଲାଗୁଛି। ମାତାଙ୍କ ଦର୍ଶନ ପୂର୍ବରୁ ଖାଦ୍ୟ ବିନା ଏ ପିଣ୍ଡରୁ ପ୍ରାଣଟା ଛାଡ଼ିଯିବ।
ମୁଁ ବି ଚାଲିପାରିବିନି ହେ ମା ବୈଷ୍ଣବୀ ଦେବୀ।
ଭକ୍ତବତ୍ସଳ,
ଅନୁ, ଏ ଶ୍ରୀଧର,
କୁଆଡ଼େ ଗଲେ ଦେଖାଯାଉନାହାନ୍ତି।
କିଏ ଆପଣମାନେ? କିଏ ଆପଣ ଖାଲି ଖୋଜୁଛନ୍ତି ଆମକୁ?
ଅନୁ, ଅନୁ, ଅନୁ,
ମୋ ସାନ ଭାଇ ଏ ଶ୍ରୀଧର କେତେ କଷ୍ଟ ସହିଲାଣି ଦେଖିଲା ମୋ ଭାଇଟା।
ଅନୁ, ତୁ ମତେ କ୍ଷମା କରିଦେବୁ ଲୋ ଅନୁ,
ଅପା,
କଳା କାଠ ପଡ଼ିଗଲୁଣି, ଦୁର୍ବଳ।
ତୁ ମତେ କ୍ଷମା କରିଦେବୁ। ଏ ମୁଁ ତତେ ଜାଣି ଶୁଣି କେତେ କଷ୍ଟ ଦେଇଥିଲି, କ୍ଷମା କରିଦେବୁ ତୁ ମତେ, କ୍ଷମା
ହଁ ହଁ ହଁ।
ମୋ ଭାଇ,
କରିଦେବୁ ମତେ।
ଅପା, ତମେ ଏମିତି କଣ କହୁଛ?
ବୋହୁମା, ଆମକୁ କ୍ଷମା କରିଦବ। ଆମେ ଦି ଜଣ ତମକୁ କେତେ କଷ୍ଟ ଦେଇଛୁ, ଭଗବାନ ଚାହିଁଲେ ବି ଆମକୁ କ୍ଷମା କରିବେନି।
ଓହୋ ଭାଇ, ତମେ ଏମିତି କଣ କହୁଛ?
ଆରେ ମୁଁ ଯୋଉ କର୍ମ କରିଛି ସେଥିପାଇଁ।
ସେଇଟା ହଉଛି ଆମ କଲା କର୍ମର ଫଳ, ସେଥିରେ ତମର କିଛି ଦୋଷ ନାହିଁ। ତମେ କାହିଁକି ଆମକୁ ଏମିତି ଭୁଲ ମାଗିବ?
ହଁ ଅପା, ତମ ପ୍ରତି ଆମର କିଛି ବି ଭୁଲ ଧାରଣା ନାହିଁ, ତମେ ତ ଆମ ନିଜର।
ହଁ,
ଏଇ ମୁଁ କହୁନଥିଲି ଏଇ ଦିଟା ଭାରି ଭଲ, ଏମାନେ ଆମକୁ କ୍ଷମା କରିଦେବି ବୋଲି।
କଣ?
ଏ କହୁଥିଲେ କି ନାଇଁ କହୁନ?
ହଁ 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 ହଁ, ଇଏ ଭାଗ୍ୟବତୀ କହୁଥିଲା ଯେ
ଏ ଯେ ଆଉ କଣ ସେ ଶ୍ରୀଧର, ହେ ଭଗବାନ, ତୋ ମୁହଁଟା ତ ଶୁଖି ପୁରା କଳା କାଠ ପଡ଼ିଗଲାଣି।
ଭାଉଜ,
ଦୁର୍ବଳ ଦେଖାଯାଉନି, ଝଡ଼ିଗଲାଣି।
ଅନୁରାଧା, ହେ ଭଗବାନ, ତୁ ତ ପୁରା ଡାଙ୍ଗ ହେଇଗଲୁଣି।
ହଁ
ହେଲେ ତମେ ଜାଣିଛ, ମୁଁ ତମ ପାଇଁ ଖାଇବା ରାନ୍ଧିକି ଆଣିଛି,
ହଁ
ସତ କହୁଛନ୍ତି?
ଗରମ ଗରମ ଆଣିଛି। ଆଜି
ହଁ, ଭାରି
ମତେ ବହୁତ
ମୁଁ ନିଜ ହାତରେ ତମକୁ
ଶ୍ରଦ୍ଧାରେ ଆଣିଛି।
ଜୋରସେ ଭୋକ ଲାଗିଲାଣି ଭାଉଜ, ବହୁତ ଜୋରସେ ଭୋକ
ଖୁଆଇଦେବି।
ଆରେ ଚାହିଁଛ କଣ ଦେଇଦିଅ ତାକୁ ଖାଇବାକୁ, ଦିଅ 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 ଦିଅ, ସେମାନେ ଖାଇବାକୁ ଦିଅ।
ଲାଗିଲାଣି।
କେତେ ଦିନ ହେଲା ଖାଇନାହାନ୍ତି, ଭୋକରେ ଆଉଟୁ ବାଉଟୁ ହେଲେଣି। ଦିଅ ଦିଅ ଖାଇ।
ଭାବରେ ଗା, ଭକ୍ତିରେ ଗା, ଶ୍ରଦ୍ଧାରେ ଗା, ଗୀତରେ ଗା, ପାପ ହରିଣୀ କଷ୍ଟ ହରିଣୀ ଦୁଃଖ ନାଶିନୀ ଭକ୍ତ ମୋହିନୀ ଭକ୍ତବତ୍ସଳା କଲ୍ୟାଣମୟୀ ମଙ୍ଗଳମୟୀ ମହିମାମୟୀ। ଭାବରେ ଗା, ଭକ୍ତିରେ ଗା, ଶ୍ରଦ୍ଧାରେ ଗା, ଗୀତରେ ଗା। ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି।
ଶ୍ରୀରାମ।
କିଏ ତୁମେ ସାଧୁ ବାବା? କିଏ ତୁମେ?
ଆରେ ପିଲେ, ଏଇ ପାଖ ଗାଁରେ ମୋର ଘର। ଏଇ ବାଟ ଦେଇ ଯାଉଥିଲି, ଦେଖିଲି କିଛି ଅନିଷ୍ଟ ଘଟୁଛି, ସେଥିପାଇଁ ରହିଗଲି ଆଉ।
ଆପଣ କେଉଁ ଅନିଷ୍ଟ କଥା କହୁଛନ୍ତି?
ହଁ
ଆରେ ମା, ଏ ଖାଦ୍ୟକୁ ତୁମେ ଜମା ଖାଅ ନାହିଁ ରେ।
କିନ୍ତୁ କାହିଁକି
ଏ ଖାଦ୍ୟରେ ବିଷ ମିଶିଛି ରେ ମା।
ସାଧୁ ବାବା, ଆପଣ ଏମିତି କଣ କହୁଛନ୍ତି? ଏମାନେ ପରା ମୋ ନିଜ ଭାଇ ଭାଉଜ।
ମା ପେଟରେ ଭାଇ ସେ, ମୋ ମା ପେଟରେ ଭାଇ ରେ।
ହଁ, ନିଜ ରକ୍ତ ସହିତ କଣ କି କେବେ ଏମିତି କାମ କରିଦେବେ? ଆପଣ ବୋଧେ କିଛି ଭୁଲ ଦେଖିଛନ୍ତି।
ହଁ ସାଧୁ ବାବା, ଆପଣ କିଛି ଭୁଲ ବୁଝୁଛନ୍ତି ବୋଧେ।
ଇଏ ମିଛ କହୁଛି ରେ, ସେ ମିଛ କହୁଛି।
ଆରେ ମା, ଯଦି ମୋ ଉପରେ ଅବିଶ୍ୱାସ ହଉଛି ତାହେଲେ ଏ ଖାଦ୍ୟକୁ ସେମାନଙ୍କୁ ଖାଇବାକୁ ଦିଅ, ତାପରେ ଜାଣିବ ମୋ କଥାର କେତେ ସତ୍ୟତା ଅଛି।
ଶ୍ରୀଧର, ତୁ ଏ ଭଣ୍ଡ କଥା ବିଶ୍ୱାସ କରୁଛୁ?
ହଁ,
ହଁ, ଏ ଭଣ୍ଡ କଥା ବିଶ୍ୱାସ କରୁଛୁ? କେତେ ସ୍ନେହ ଶ୍ରଦ୍ଧାରେ ନେଇକି ଆସିଛି।
ଆଉ ଖାଇଦେ ଖାଇଦେ ଖାଇଦେ।
ଖାଇଦେ ବାବା, ଖାଇଦେ।
ଏ ପରଲୋକରୁ କଣ, ପରଲୋକ କଥା ଶୁଣିକି କଣ ଲାଭ କହିଲୁ?
ହଁ ଭାଇ, ମୁଁ ବି ସେଇ କଥା କହୁଛି।
ଖାଇଦେ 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 ଖାଇଦେଲୁ। କେତେ ଦିନ ହେଲା ଖାଇନି ଖାଇଦେ।
ହେଲେ ଭାଇ, କଥାରେ ଅଛି, ଯେତେ କ୍ଷୀର ଦେଇ ପଶିଲେ ବି ସର୍ପର ପ୍ରକୃତି ହେଉଛି ଚୋଟ ମାରିବା।
ଆଁ କଣ
ସେଥିପାଇଁ ମୋତେ ସାଧୁ ବାବାଙ୍କ କଥାରେ ଲାଗୁଛି କି କୋଉଠି ନା କୋଉଠି ତାଙ୍କର ସତ୍ୟତା ଅଛି। ସେଥିପାଇଁ ସେସବୁକୁ ମିଛର ପ୍ରମାଣ କରିବା ପାଇଁ ନିଅ, ଏସବୁ ଖାଇଦିଅ, ଖାଇକି ପ୍ରମାଣ କରିଦିଅ ସାଧୁ ବାବା ଯାହା କହୁଛନ୍ତି ମିଛ କହୁଛନ୍ତି।
ଏ ବାବାରେ ବାବା, ଏ ବାବା ଶ୍ରୀଧର, ଶ୍ରୀଧର, ଆମେ ପରା ଘରୁ ଏବେ ଏବେ ଖାଇକି ଆସିଛୁ।
ଖାଇଦିଅ ଅପା,
ଏ ଦେଖୁନୁ, ପେଟ ପୁରା ଫୁଲ ଅଛି।
ଆଉ ଜାଗା ନାହିଁ।
ତୁ ଏ ଭଣ୍ଡ କଥା ବିଶ୍ୱାସ କରୁଛୁ? ପୁଅ, ବଡ଼ ଭାଉଜ, ବଡ଼ ଭାଉଜ ମା ସମାନ।
ହଁ ହଁ,
ଭାଇ ନଥିଲା ଆଳେ ସିନା କଣ।
ସେଥିପାଇଁ କହୁଛି ଏସବୁ ଖାଇ ପ୍ରମାଣ କରିଦିଅ ସାଧୁ ବାବା ଯାହା କହୁଛନ୍ତି ମିଛ କହୁଛନ୍ତି। ନିଅ, ଖାଇଦିଅ, ଖାଇଦିଅ।
ନିଅ ଅପା, ଖାଇଦିଅ।
ଚପଟା ମିଛ କହୁଛନ୍ତି, ସତ କହୁଛନ୍ତି। ସାରା ଆଜିକାଲି କାହାର ଭଲ ଚିନ୍ତା କରିବା କଥା ନୁହଁ।
ତମେ ଖାଇଲେ ଖାଇଲ, ନହେଲେ ନାହିଁ। ମୋର ସେମିତି ଆସିଲା ଯିବା।
ଆରେ ପିଲେ, କୁଆଡ଼େ ଚାଲି ଯାଉଛ? ଖାଇବ ନା ଆଉ?
ନା,
ନାଇଁ, ଆମେ ପେଟେ ଖାଇଛୁ, ଆଉ ଖାଇବୁ।
ଖାଇକି ଯିବ, ଖାଇକି ଯିବ।
ପେଟେ ଖାଇକି ଆଇଛୁ, ପେଟରେ ଆଉ ଜାଗା ନାହିଁ।
ଶୁଣ, ଆମ ବାଟ ଛାଡ଼।
ଭଲରେ ଭଲରେ କହୁଛୁ, ବାଟ ଛାଡେ, ନହେଲେ ବାଡି ଖିଆ ଦାନ୍ତ ଲଗେଇକି ଭିଡ଼ି ଆଣିବୁ।
ସଜରେ କହୁଛି ବାଟ ଛାଡ଼।
ବାଡି ଖିଆ, ରକତ ଖିଆ, ଭେଣ୍ଡା ବଇସିଆ, ରହିଜଳିଆ ପିତା ଶିଖିଆ, ବାଡି ଖିଆ ଭେଣ୍ଡା ପଇସା ଉଠ। ଦେଖୁନ ଖୁଣ୍ଟୁଟା ଭଳିଆ ଠିଆ ହଉଛି।
ଚିହ୍ନିନୁ, ମୋ ସ୍ତ୍ରୀ ହଉଛି ରାବଣ, ଝିଙ୍କି ଆଣିବ। ସଜରେ କହୁଛି ବାଟ ଛାଡ଼େ, ନହେଲେ ଭଲ ହବନି।
ତମେ କାହିଁକି ରାଗୁଛ ଭାଇ? ଖାଇକି ପ୍ରମାଣ କରିଦଉନ, ସେ ଯାହା କହୁଛନ୍ତି ମିଛ କହୁଛନ୍ତି। ଖାଇଦିଅ।
କଣଟା ଖାଇଦବୁ ନା କଣଟା ଖାଇଦବୁ?
ଏ ଖାଦ୍ୟକୁ ଖାଇକି ପ୍ରମାଣ କରିଦିଅ।
ଆମେ ଖାଇପାରିବୁନି। ଆସିଲା ଯିବା।
ତା ମାନେ ତୁମେ କାହାର ଭଲ ଚିନ୍ତା କରିପାର ନା? ଜୟ ଶ୍ରୀରାମ।
Ram Siya Ram Siya Ram Jai Jai Ram. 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 Ram Siya Ram Siya Ram Jai Jai Ram.
ୟା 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 ଆୟା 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 ଆୟା
କଣ ଆଇଆ ଆଇଆ ହଉଛୁ?
ଆୟା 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 ଆୟା
ତା ମାନେ ତମ ପାଟି ଫିଟୁନି। ଭାଗ୍ୟବତୀ, ମୋର କେମ୍ପାକୁ ତୋର ମୁଖ।
ଆୟା
କଣ କହୁଛୁ ଏ?
ଆୟା
ଆୟା
ଆୟା ଆୟା
ଆ ହଁ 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 ହାୟା ହାୟା ଏ କଣ କହୁଛୁ? ସବୁ ବୁଝା ପଡୁନି, କଣ କହୁଛୁ କଣ? ଆୟା ୟା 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 ୟା। ଆଁ ଆଁ ଆୟା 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 ଆୟା। ଏ ଏ ଶଳା ବଜାତି ମାଇକିନା, ଶଳା ଘଇତା ଉପରକୁ ହାତ ଉଠଉଛୁ, ଶଳା ବଜାତି। ଶଳା ବଜାତି ମାଇକିନା ଘଇତା ଉପରକୁ ହାତ ଉଠାଉଛୁ। କାଁ?
ଭାଗିଯିବ, ଭାଗିଯିବ, ଭାଗିଯିବ।
ଶଳା ମୋର ବି ତା ଭଳିଆ ହେଇଯାଉଛି। ଏ ଶଳା, ଆଉ ଟିକେ ହେଇଥିଲେ ମୋ ପ୍ରାଣବାୟୁଟା ଠସ୍କିନା ଉଡ଼ିକି ପଳେଇଥାନ୍ତା। ଶଳା ଏ ଭଳିଆ ମୋଟି ମାଇକିନା ବାହାଇକି ଆଜି ମୋର ଏ ଅବସ୍ଥା। ଏଇ, ଚୁପ୍! ସେଠି ଠିଆ ଠିଆ ସେଠି। ଆଜ୍ଞା ଆଜ୍ଞା। କଣ ଇଏ? ୟା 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 ୟା। ଶଳା ତୋ ମା ମରୁ। ହଁ ହଁ ହଁ। ଶଳା ତୋତେ ଲାଜ ସରମ କିଛି ନାହିଁ। ହାଁ ୟା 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 ୟା। ସେଠି ଠିଆ। ଆଜ୍ଞା।
ନେଇକି ପିଟି ପକାନ୍ତି। କିଏ କଣ ରଖିଛ, ନହେଲେ ମୋ ମୁଣ୍ଡ ପିଟି ଦେବି। ସେଠିକି ଯା, ସେଠିକି ଯା। ଆଁ, ଯିବୁନି, ଯିବୁନି, ଠେଙ୍ଗା ଆଣିବି ନହେଲେ। ସେଠିକି ଯା। ଆଜ୍ଞା, ଭୈରବ, ଭୈରବ, ସେ ଭୈରବ, ଭୈରବ କଥାରେ ପଡ଼ିକି ଆମେ ୟା ଚିହ୍ନିନୁ କିଏ ସବୁବେଳେ ଖାଲି ୟା ୟା ଚଲେଇଛି। ୟା ୟୋ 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 ୟା ୟା ୟା। ଶଳା ତତେ ଖାଲି ଟେକି ଆସେ, ମତେ କଣ ଟେକି ଆସେନି? ମୁଁ ନା, ମୁଁ ରାଗିଲେ ଧୋତି ଫୋତି ସବୁ ଫୋପାଡ଼ି ଦେବି। ଆଁ, ସେଇଟା କଣ? ଓହୋ, ମୁଣ୍ଡିଆ ମାରୁଛି। ହଁ, ମତେ ମୁଁ ତା ସ୍ୱାମୀ ତ, ମତେ ମୁଣ୍ଡିଆ ମାରୁଛି। ଆଁ, କଣ ଶଳା ଘଇତା ଉପରକୁ ଛେପ ପକେଇଲୁ? ଆଁ, କଣ ହେଲା ବେ? ତୁ ମୋ ଉପରକୁ ବିଷ୍ଠା ଫୋପାଡ଼ିବୁ? ଶଳା ବଜାତି ମାଇକିନା ଅନାନି ବେ, ମୁଁ ଯଦି ତୋ ନାଣ୍ଡି ପତଳା ନ କରିଛି, ମୋ ନା ସୁଧୀର ନୁହଁ। ଆଁ, କଣ? ହଁ ରେ ବେ, ସେଠି ରହ। ଶଳା ତୋ ମା ମୋର ଅନାନି, ମୋ ମନ ହଉଛି ଶଳା ତୋତେ ଖାଲି ଘଣ୍ଟା ଟାଣିକି ପେଟରେ ପୁରେଇ ଦେଇକି ଆର ପଟକୁ। ଏ ଶଳା, ମୁଁ ଖଣ୍ଟା ନ ପୁରଣୁ ତୋର ଏମିତି ହେଇଗଲାଣି। ହଁ, ରହ, ତୁ ଘରକୁ ଚାଲେ, ତାପରେ ତୋ କଥା ବୁଝ। ଆଜ୍ଞା, ସଜର ଆଜ୍ଞା, ଆଜ୍ଞା, ସେ ଭୈରବ କଥାରେ ଆଜ୍ଞା ଆଜ୍ଞା, ସେ ଭୈରବ କଥାରେ ପଡ଼ିକି ଆମେ ଶ୍ରୀଧର ଅନୁ ଖାଇବାରେ ବିଷ ଦେଇ ଦେଇଥିଲୁ। ଧନ ଲୋଭରେ ବଶବର୍ତ୍ତୀ ହୋଇକି ଏମିତି ଗୋଟେ ଭୁଲ କାମ କରିଦେଲୁ। ୟାର ଦେଖ, ୟାରି ପାଇଁ ସଜର ଶଳା ପାଇକିନା। ଆଉ କାଇଁ ଧରୁଛୁ? ହଁ ଶଳା, ମୋ ଭଳିଆ ଏମିତି ମାଇପ ବୋଲିଆ ଘଇତା ହବ ବୋଲେ ଏମିତି ଦେଖିବାକୁ ପଡ଼ିବ। ନାଇଁ, ଆଉ କିଛି କହିବିନି। ହଁ ହଁ ହଁ। ଭାଇ, ଭାଇରେ, ଆମକୁ କ୍ଷମା କର। ତୁ କହ। ନା, ତୁ କହ, ମୁଁ କହିବିନି, ତୁ କହ। ହଁ, କହ। ହଁ, ଛାଡ଼େ ନା, ଛାଡ଼େ ନା, ଭଲରେ ଧରେ, ଭଲରେ ଧରେ। ଯୋଉ କୁକର୍ମ କରିଛୁ, ହଁ ଶଳା, ତୋରି ପାଇଁ ମୁଁ ଏସବୁ କାମ କରିଛି। ଭାଇ, ଆମକୁ କ୍ଷମା କରିଦେ, ଆମେ ଆଉ ଜମା ଏମିତି ଭୁଲ କାମ କରିବୁନି।
ଆମ ଘରୁ ବାହାର କରିସାରିଲା ପରେ ତମ ମନ ବୁଝିଲାନି ଯେ ଶେଷରେ ଆମକୁ ଜୀବନରୁ ମାରିଦେବାକୁ ବସିଲ। ଛି, ତମ ଭଳି ଭାଇ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ଶଳା ମାଗିନା, ତୋରି ଯୋଗୁଁ ସବୁ ଏମିତି।
ତମମାନଙ୍କୁ ଆମେ ଯେତେ କ୍ଷମା ଦେଲେ ମଧ୍ୟ ମାତା ବୈଷ୍ଣବୀ ତୁମକୁ ଜମା କ୍ଷମା କରିବେନି।
ଏ ବୋଉମା, ମହାତ୍ମା ଆଜ୍ଞା, ଆମକୁ କ୍ଷମା କରିଦିଅନ୍ତୁ। ଆପଣ ଯାହା କହିବେ ଆମେ ସେୟା କରିବୁ।
ଯଦି ତୁମର ପାପ ପ୍ରାୟଶ୍ଚିତ ପାଇଁ ଚାହୁଁଛ, ତାହେଲେ ତୁମେ ଜଗତ ଜନନୀ ମା ବୈଷ୍ଣବୀ ଦେବୀଙ୍କ ପାଖକୁ ଯାଅ।
ଯିବି।
ସିଏ ଅବଶ୍ୟ ତୁମକୁ କ୍ଷମା କରିଦେଇପାରନ୍ତି।
ଯିବି ଆଜ୍ଞା, ମୁଁ ନିଶ୍ଚୟ ଯିବି। ଶ୍ରୀଧର, ମୁଁ ତୋରି ସାଙ୍ଗରେ ମାତାଙ୍କ ପାଖକୁ ଯିବି, ତାଙ୍କ ଚରଣରେ ମୁଁ ଶରଣ ପଶିବି।
ସତ କହୁଛନ୍ତି? ସତ କହୁଛନ୍ତି ଭାଇ?
ଯାହା କହିବୁ ମୁଁ ସେୟା କରିବି, ମାତାଙ୍କ ପାଖରେ ଭୁଲ ମାଗିବି।
ତାହେଲେ ଡାକ କୁହ, ଜୟ ମା ବୈଷ୍ଟବୀ ଦେବୀ କି ଜୟ ମା ବୈଷ୍ଟବୀ ଦେବୀ କି ଜୟ ମା ବୈଷ୍ଟବୀ ଦେବୀ କି।
ଜୟ। ଜୟ। ଜୟ।
ଭାବରେ ଭକ୍ତିରେ